ମଦ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ପ୍ରତିବାଦରେ ମୁଖ୍ୟମନ୍ତ୍ରୀ ଓ କଂଗ୍ରେସ ସାଂସଦଙ୍କ କୁଶପୁତ୍ତଳିକା ଦାହ କଲା ବିଜେପି। ଓଡ଼ିଶାରେ ବିଜେଡି ଶାସନରେ ଦୁର୍ନୀତି ବିରୁଦ୍ଧରେ ବିଜେପି ପକ୍ଷରୁ ବାରମ୍ବାର ଅଭିଯୋଗ ଅଣାଯାଉଥିବା ବେଳେ ରାଜ୍ୟରେ ମଦ୍ୟ ବେପାରୀଙ୍କ ଘରୁ ନଗଦ 500 କୋଟି ଟଙ୍କାର କଳାଧନ ଜବତ ହେବା ଏବଂ ମଦ ବେପାରୀଙ୍କ ସହ ବିଜୁ ଜନତା ଦଳର ନେତାଙ୍କ ସମ୍ପୃକ୍ତି ହିଁ ଶାସକ ବିଜେଡିର ଅସଲ ଚେହେରାକୁ ପଦାରେ ପକାଉଥିବା ବେଳେ ବିଜେଡିର ଏ ମଦ ଦୁର୍ନୀତି ବର୍ତ୍ତମାନର ସବୁଠାରୁ ବଡ଼ ଦୁର୍ନୀତି, ଯାହାକି ଆମ ଓଡ଼ିଶାକୁ ବଦନାମ କରୁଛି ବୋଲି ଅଭିଯୋଗ ଆଣିଛି ବିଜେପି। ବର୍ଷକୁ ପ୍ରାୟ 50,000 କୋଟିର ମଦ ଦୁର୍ନୀତି ଓଡ଼ିଶାରେ ହେଉଥିବା ଅଭିଯୋଗ ଆଣିଛି ବିଜେପି। ଏହାକୁ ମୁଦ୍ଦା କରି ଆଜି ଜିଲ୍ଲା ବିଜେପି ଦ୍ୱାରା କେନ୍ଦୁଝର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏହାର ବିରୋଧରେ ଗଣ ବିକ୍ଷୋଭ ପ୍ରଦର୍ଶନ କରାଯାଇଅଛି। ସଦର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏବଂ କେନ୍ଦୁଝର ବିଜେପି ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମାଙ୍କ ଉପସ୍ଥିତିରେ ଶତାଧିକ କର୍ମୀଙ୍କୁ ନେଇ କେନ୍ଦୁଝର ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହିତ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କ ସମ୍ପୃକ୍ତ ମନ୍ତ୍ରୀ ଏବଂ ମଦ ବ୍ୟବସାୟରେ ସମ୍ପୃକ୍ତ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ କୁଶପୁତ୍ତଳିକା ଦାହ କରିଛି ବିଜେପି। ଏହି ବିକ୍ଷୋଭରେ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଅନୁବ୍ରତ ବେହେରା, ସୁଖଦେବ ମହାନ୍ତ, ଜିଲ୍ଲା ବିଜେପି ଉପସଭାପତି ଗଣେଶ୍ୱର ମହାନ୍ତ, ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ହେମାରଞ୍ଜନ ବାରିକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କିରଣବାଳା ନାୟକ ପ୍ରମୁଖ ସହିତ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ।
ଓଡ଼ିଶାରେ ଯେଉଁ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ମଦ ଦୁର୍ନୀତି, ଧୀରଜ ସାହୁଙ୍କର ଯେଉଁ ସାମ୍ରାଜ୍ୟ, ଆଜି ଓଡ଼ିଶାରେ ଯେଭଳି ଭାବରେ ପାଖାପାଖି 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆପଣଙ୍କର ନଗଦ ଟଙ୍କା ଏଠି ପୁଳା ପୁଳା ଟଙ୍କା ଯେଉଁ ବାହାରିଛି, ସେଥିରେ ଓଡ଼ିଶା ସରକାରଙ୍କର ମଦ ନୀତି କହୁଛି, ଅର୍ଥାତ୍ ମଦ ନୀତି ତ ଆଜି ପର୍ଯ୍ୟନ୍ତ କରିନାହାନ୍ତି, କିନ୍ତୁ ବର୍ତ୍ତମାନର ଯେଉଁ ମଦ ନୀତି କହୁଛି ଯେ ସମ୍ପୂର୍ଣ୍ଣ ଭାବରେ ମଦ ଦୁର୍ନୀତି ହେଇଛି ଏବଂ ସେଥିରେ ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଯେଉଁମାନଙ୍କର ନାମ ଚର୍ଚ୍ଚାକୁ ଆସିଛି, ମନ୍ତ୍ରୀ ଟୁକୁନି ସାହୁ, ମନ୍ତ୍ରୀ ଆପଣଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ଆପଣଙ୍କର ଧୀରଜ ସାହୁ ସାଂସଦ ସମେତ ଅନେକ ମନ୍ତ୍ରୀ, ବିଧାୟକ, ସାଂସଦଙ୍କର ସମ୍ପୃକ୍ତି, ତୃତୀୟ ମହଲାର ସମ୍ପୃକ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜାଣତରେ ଆଜି ଯେଉଁ ଦୁର୍ନୀତି ହେଇଛି ସେ ବାବଦରେ ଭାରତୀୟ ଜନତା ପାର୍ଟି ଆଜି ସାରା ଓଡ଼ିଶାରେ ସବୁ ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ରାଜ୍ୟ ସରକାରଙ୍କର ଦୁର୍ନୀତି କାରନାମା ଉପରେ ଆଜି ତୁରନ୍ତ କାର୍ଯ୍ୟ ପଦକ୍ଷେପ ନେବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ମନ୍ତ୍ରିମଣ୍ଡଳ ସଦସ୍ୟମାନେ ସମ୍ପୃକ୍ତି ଥିବା କାରଣରୁ ତାଙ୍କର ଇସ୍ତଫା ଭାରତୀୟ ଜନତା ପାର୍ଟି ଦାବି କରୁଛି ଏବଂ ଯେଉଁ ଟଙ୍କା ଆଜି ବାହାରିଛି, ପ୍ରକୃତରେ ସେ ଟଙ୍କା କାହାର, ଏ ଟଙ୍କା କାହା ପାଖରୁ ଆସିଛି? ଯେଉଁ ଗରିବ ଲୋକମାନଙ୍କର ପାଖରୁ ଟଙ୍କା ଆସିଛି, ତାଙ୍କ ଟଙ୍କା ସମସ୍ତ ଟଙ୍କାକୁ ତାଙ୍କୁ ଫେରାଇ ଦେବା ସହିତ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡବିଧାନ କରିବା ସହିତ ରାଜ୍ୟ ସରକାର ଏ ଦୁର୍ନୀତିରେ ସମ୍ପୃକ୍ତି ଥିବା କାରଣରୁ, ଆଜି ମଦର ମହାନଦୀ ବନ୍ୟା ତିଆରି କରିଥିବା କାରଣରୁ ଆଜି ନିଜେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଭାରତୀୟ ଜନତା ପାର୍ଟି ଆଜି ତାହା ଦାବି କରୁଛି।
କେନ୍ଦୁଝରରେ ମଦ ବେପାରୀଙ୍କ ଉପରେ ମଧ୍ୟ ରେଡ୍ ହେବା ଦରକାର ବୋଲି ଭାବୁଛନ୍ତି?
ସାରା ଓଡ଼ିଶାରେ କେନ୍ଦୁଝର ଜିଲ୍ଲାଠୁ ଆରମ୍ଭ କରି ଆପଣଙ୍କର ଭୁବନେଶ୍ୱର ପର୍ଯ୍ୟନ୍ତ ପ୍ରତି ଜିଲ୍ଲାରେ ପ୍ରତି ସ୍ଥାନରେ ଆଜି ମଦର ଯେଉଁ ବନ୍ୟା ଛୁଟୁଛି ଏବଂ ଟଙ୍କାର ପାହାଡ଼, ଆଜି ଦୁର୍ନୀତିର ଟଙ୍କା ଆଜି ଲାଗି ରହିଛି, ଆଉ ତାକୁ ଉଦ୍ଧାର କରିବା ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ରାଜ୍ୟ ସରକାରଙ୍କର ଯେଉଁମାନେ ମାଫିଆ ସହିତ ସମ୍ପୃକ୍ତି, ଚାନ୍ଦା ଯେଉଁମାନେ ନେଉଛନ୍ତି, ସମସ୍ତଙ୍କୁ ବାନ୍ଧିକିରି ଜେଲରେ ଭର୍ତ୍ତି କରିବା ସହିତ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ ଏବଂ ରାଜ୍ୟ ସରକାର ତାର ଜବାବ ରଖିବା ସହିତ ନିଜେ ସରକାର ଇସ୍ତଫା ଦେବା ପାଇଁ ଭାରତୀୟ ଜନତା ପାର୍ଟି ଦୃଢ଼ ଦାବି ଜଣାଉଛି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।